ସିଲାବସ୍ ବାହାରୁ ଆସିଲା 27 ମାର୍କର ପ୍ରଶ୍ନ। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ ଗତକାଲି ହୋଇଥିଲା 70 ମାର୍କର ପଦାର୍ଥ ବିଜ୍ଞାନ ପରୀକ୍ଷା। ତେବେ ପ୍ରଶ୍ନପତ୍ରରେ 27 ମାର୍କର ସିଲାବସ୍ ବାହାରୁ ପ୍ରଶ୍ନ ପଡ଼ିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହି ପରୀକ୍ଷାରେ ପ୍ରାୟତଃ 27 ମାର୍କର ପ୍ରଶ୍ନ ସିଲାବସ୍ରେ ନାହିଁ। ସିଏଚ୍ଏସ୍ଇର ଏଭଳି ଦାୟିତ୍ୱହୀନ ପରୀକ୍ଷା ପରିଚାଳନା ପାଇଁ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବାର ସମ୍ଭାବନା ଅଛି। ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଫାଷ୍ଟ ଆମେ ଯେତେବେଳେ କୋଶ୍ଚିନ୍ ଆସିଲା, ଆମେ ଭାବିଥିଲୁ ଆମ ସିଲାବସ୍ ଭିତରୁ ଆସିବ ବୋଲି। ଏକ୍ସ ରେଗୁଲାର ରେଗୁଲାର କୋଶ୍ଚିନ୍ ଏମିତି ଏକା ହବ ବୋଲି ଆମେ ଜାଣିନଥିଲୁ। ତ ଆମେ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କଲୁ। ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିସାରିଲା ପରେ 3 ମାର୍କ କୋଶ୍ଚିନ୍ ଦେଖିଲୁ କି ସେଥିରୁ 2ଟା ଆମର ସିଲାବସ୍ ବାହାରୁ ଆସିଛି। ତ ଆମର 10ଟାରୁ 7ଟା ଆଟେଣ୍ଡ କରିବାର ଥିଲା ନା। ତ ଆମେ ଯଦି ସେଇଟା 2ଟା ସିଲାବସ୍ ଭିତରୁ ପଡ଼ିଥାନ୍ତା, ପିଲା ବି ସେଇଟାକୁ ଆଟେଣ୍ଡ କରିପାରିଥାନ୍ତେ। ଆମେ ଜାଣିନୁ ସେଇଟାକୁ ଆଟେଣ୍ଡ କଲେ ଗ୍ରେସ୍ ମିଳିବ କି ନ ମିଳିବ। ତ ପିଲା 7ଟା ଆଟେଣ୍ଡ କରିଛନ୍ତି, ସେ 2ଟା ଛାଡ଼ିଛନ୍ତି। 2 ମାର୍କ କୋଶ୍ଚିନ୍ ଦେଖିଲା ବେଳକୁ 10ଟାରୁ ପୁରା 3ଟା କୋଶ୍ଚିନ୍ ସେ ଆଉଟ୍ ଅଫ୍ ସିଲାବସ୍ ପଡ଼ିଛି।
ଗତକାଲି ଆମେ ଯେଉଁ ଫିଜିକ୍ସ ଏକ୍ଜାମ୍ ଦେଇଥିଲୁ, ସେ ଫିଜିକ୍ସ ଏକ୍ଜାମ୍ରେ 27 ମାର୍କର ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, ଯାହାକି ଆମ କୋର୍ସରେ ନାହିଁ, କିନ୍ତୁ ସେ ଏକ୍ଜାମ୍ କୋଶ୍ଚିନ୍ ଆସିଛି। ତ ସେଥିରେ 7 ମାର୍କସ୍ 2ଟା ପଡ଼ିଥିଲା, 3 ମାର୍କସ୍ 2ଟା ପଡ଼ିଥିଲା ଏବଂ 2 ମାର୍କସ୍ 3ଟା ପଡ଼ିଥିଲା, ଯାହାକି ଆମ ଆଉଟ୍ ଅଫ୍ ସିଲାବସ୍।